ସାମ୍ବାଦିକଙ୍କୁ ଅବକାରୀ ଅଫିସରଙ୍କ ମାଡ଼ ଓ ଗାଳି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ସଦର ମହକୁମାରେ। ନୟାଗଡ଼ ଅବକାରୀ ବିଭାଗର ଏକ ଚୋରା ମଦ ଜବତ ଘଟଣାରେ ନୟାଗଡ଼ର ଦୁଇ ଜଣ ଜଣାଶୁଣା ସାମ୍ବାଦିକ ଖବର ସଂଗ୍ରହ ପାଇଁ ଅବକାରୀ ଅଫିସରଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଜବତ ମଦର ଫଟୋ ଉତ୍ତୋଳନ କଲାବେଳେ ଏସ୍ଆଇ ଧନଞ୍ଜୟ ପାତ୍ର ଉତ୍ତେଜିତ ହୋଇ ଦୁଇ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରି ଅଫିସରୁ ବାହାର କରିଦେଇଥିଲେ। ଏ ଖବର ପାଇ ଜିଲ୍ଲାର ସମସ୍ତ ସାମ୍ବାଦିକ ଏକାଠି ହୋଇ ପ୍ରତିବାଦ କରିବା ସହିତ ଟାଉନ ଥାନାକୁ ଯୋଗାଯୋଗ କରିଥିଲେ।
ସେଠାରେ ଯେଉଁ ଆଡ଼କଟା ମଦ ଦୋକାନରେ ଡୁପ୍ଲିକେଟ୍ ମଦ ଜବତ କରାଯାଇଥିଲା, ତାକୁ ନେଇକି ଆମେ ଖବର ସଂଗ୍ରହ କରିବାକୁ ଯାଇଥିଲୁ ଏବଂ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଅବକାରୀ ବିଭାଗର, ତାଙ୍କଠାରୁ ମଧ୍ୟ ମତାମତ ନେଇକି ବା ଅନୁମତି ନେଇକି ଆମେ ଯାଇଥିଲୁ। ଫ୍ଲାଇଂ ସ୍କ୍ୱାଡ଼ ଯେଉଁ ଅଫିସ୍ ଅଛି, ସେଠିକି ଯାଇଥିଲୁ। ତ ଆମେ ଯେତେବେଳେ ଫଟୋ ଉତ୍ତୋଳନ କରୁଥିଲୁ, ସେହି ସମୟରେ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି ଧନଞ୍ଜୟ ପାତ୍ର, ହଠାତ୍ ଉତ୍କ୍ଷିପ୍ତ ହେଇକି ଆସିଥିଲେ। ତମେ କିଏ ଫଟୋ ଉଠାଇବା ପାଇଁ କହିକି ଆମ ମୋବାଇଲ ଫୋପାଡ଼ିଥିଲେ ଏବଂ ଆମକୁ ଧକ୍କା ମାରିକି ବାହାରକୁ ବାହାର କରିଥିଲେ। ଆମେ ସେ ସମୟରେ ପରିଚୟ ଦେଇଥିଲୁ, ଆମେ ସାମ୍ବାଦିକ ଏବଂ ଆପଣଙ୍କର ସୁପରିଟେଣ୍ଡେଣ୍ଟକୁ ପରମିସନ୍ ନେଇକି ଆସିଛୁ। ଏସବୁ କହିଲା ପରେ ମଧ୍ୟ ସେ ଆମକୁ ଧମକ ଦେଇଥିଲେ, ସୁପରିଟେଣ୍ଡେଣ୍ଟ କିଏ ମୁଁ ଚିହ୍ନି ନାହିଁ, ଏଇଟା ହେଉଛି ମୋ ଅଫିସ୍, ତୁମେ ବାହାରକୁ ବାହାର। ଏଇଭଳି ଧକ୍କା ଦେଇକି ଆମକୁ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ସାମ୍ବାଦିକ ଭାଇମାନେ ଯେତେବେଳେ ଯାଇକି ସେଠି ଏକଜୁଟ ହୋଇଥିଲେ, ସେହି ସମୟରେ ମଧ୍ୟ ସେ ବାହାରକୁ ଆସିକି ବାରମ୍ବାର ଅନ୍ୟ ସାମ୍ବାଦିକ ଭାଇମାନଙ୍କୁ ଧମକ ଦେଇଥିଲେ, ତମକୁ ତତେ ଦେଖିଦେବି, ତତେ ମାରିଦେବି, ଏଇଭଳି ଔଦ୍ଧତ୍ୟ ସେ ଦେଖାଇଥିଲେ ସେଠି। ତାପରେ ପୋଲିସ ଯାଇଥିଲା, ତାକୁ ଧରିକି ଆସିଥିଲା ସନ୍ଧ୍ୟାବେଳେ ଏବଂ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲା। ପୁଣି ଆମେ ଯେତେବେଳେ ରାତିରେ ଆସିକି ଏଠି ଧାରଣାରେ ବସିଲୁ, ତ ସେଇ ଯେଉଁ ଅବକାରୀ ସବ୍ ଇନ୍ସପେକ୍ଟର, ତାକୁ ପୁଣି ଥରେ ଅଣାଗଲା ଏଠାକୁ ଏବଂ ରାତି ଅଧରେ ତାକୁ ପଛ ଦ୍ୱାର ଦେଇକି ଛାଡ଼ି ଦିଆଗଲା। ଏବଂ ପୋଲିସ ତାକୁ ଜାଣିକି ଏଠାକୁ ଆଣିଥିଲା ଗୋଟେ ଚକ୍ରାନ୍ତ କରିବା ପାଇଁ ସାମ୍ବାଦିକଙ୍କ ବିରୁଦ୍ଧରେ, ଯେ ସାମ୍ବାଦିକଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ। ଏବଂ ସେ ଏତଲା ଦେଇଥିଲା, ପଛ ଦ୍ୱାର ଦେଇ ଚାଲି ଯାଇଥିଲା। ଏତଲାରେ ଆମ ବିରୁଦ୍ଧରେ ସେ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛି, ଆମେ ତାଙ୍କୁ ଆକ୍ରମଣ କରିଛୁ ବୋଲି। ଯଦି ପୋଲିସର ସତ୍ସାହସ ଅଛି, ଯଦି ଅବକାରୀ ଯେଉଁ ସବ୍ ଇନ୍ସପେକ୍ଟର ତାଙ୍କୁ ଗିରଫ ନ କରିପାରୁଛନ୍ତି, ତାହେଲେ ଆମ ବିରୁଦ୍ଧରେ ଯେଉଁ ଏତଲା ଦିଆଯାଇଛି, ତାହେଲେ ଆମକୁ ଗିରଫ କରାଯାଉ। ଆମେ ଏଇ ଦାବି ରଖୁଛୁ। ନଚେତ୍ ସେ ଅବକାରୀ ଯିଏ ସବ୍ ଇନ୍ସପେକ୍ଟର ରହିଛନ୍ତି, ତାଙ୍କୁ ଗିରଫ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସାମ୍ବାଦିକଙ୍କ ବିରୁଦ୍ଧରେ
ସେ ତ ପ୍ରଭାବଶାଳୀ ଲୋକ।
ମୁଁ ତାକୁ ଚିହ୍ନି ନାହିଁ।
ଆଉ ତାହେଲେ ଗିରଫ ହଉନାହାନ୍ତି କାହିଁକି?
ମୁଁ ତାକୁ ଚିହ୍ନି ନାହିଁ।
ଆପଣ କଣ ପାଇଁ ତାଙ୍କୁ ଛପାଉଛନ୍ତି?
ମୁଁ ଆସିଥିଲି ଆପଣମାନଙ୍କୁ ବୁଝେଇବା ପାଇଁ।
କଣ ଆପଣ ବୁଝେଇବେ ଆମକୁ? ମୁଁ କଣ ବୁଝେଇବି?
ଆପଣମାନଙ୍କୁ ବୁଝେଇବା ପାଇଁ ଆସିଥିଲି। ଯେହେତୁ ଆପଣମାନେ ରାଜି ହଉନାହାନ୍ତି, ମୁଁ ତେଣୁ ଫେରି ଯାଉଛି।
କଣ ହବ ତାହେଲେ?
ନା, ମୁଁ କେମିତି କହିବି ଜାଣିବି କଣ? ମୁଁ କେମିତି ଜାଣିବି?
କଣ କାର୍ଯ୍ୟାନୁଷ୍ଠାନ ହେଇଛି? କଣ କାର୍ଯ୍ୟାନୁଷ୍ଠାନ ହେଇଛି? କଣ କାର୍ଯ୍ୟାନୁଷ୍ଠାନ ହେଇଛି? ଟିକେ ଜାଣିବା ଦରକାର।
41A notice ଦିଆହେଇଛି।
ହଁ, ଗିରଫ।
ସେ 41A ନୋଟିସଟା ଗିରଫ ସହିତ ସମାନ।
ସମାନ, ତାମାନେ ଗିରଫ ହେଇଛି।
ତାମାନେ ଗିରଫ ହେଇଛି।
41A ନୋଟିସଟା ଯେତେବେଳେ ଜଣଙ୍କ ନାଁରେ ପ୍ରାଇମା ଫାସି
ଗଲେ କୁଆଡ଼େ? ଥାନାରେ ଗଲେ କୁଆଡ଼େ?
ଗଲେ କୁଆଡ଼େ ସେ?
ଶୁଣନ୍ତୁ, ଯେତେବେଳେ ପ୍ରାଇମା ଫାସି ଏଭିଡେନ୍ସ ଆସେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ 7 ବର୍ଷରୁ କମ୍ ଅଫେନ୍ସ ହେଇଥିଲେ ସେଭଳିଆ ଲୋକଙ୍କୁ ଗିରଫ କରା ନଯାଇ 41A notice ଦ୍ୱାରା ଜଣାଇ ଦିଆଯାଏ ଯେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ଏହା ଅଭିଯୋଗରେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଆସିଲା, ଆପଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହେବ, ଆପଣ କୋର୍ଟରେ ଯାଇକି ହାଜର ହେଇକି ଆପଣଙ୍କ ପକ୍ଷ ରଖିବେ।
କାହିଁକି ଏତେ ପ୍ରିୟା ଦୋଷଣ କାହିଁକି?
ଥାନାରୁ କଣ ପାଇଁ ଛାଡ଼ିଲେ? ଥାନାରୁ କାହିଁକି ଛାଡ଼ିଲେ ଆପଣ? ଥାନାରୁ କାହିଁକି ଛାଡ଼ିଲେ?
ପ୍ରେସରରେ ଆପଣ ଅଛନ୍ତି, ପ୍ରେସରରେ।
ଆପଣ କଣ ପାଇଁ ତାଙ୍କୁ ଛାଡ଼ିଦେଲେ କାଲି?
ପ୍ରେଜେନ୍ସରେ ଅଫେନ୍ସ ହେଲେ ଏଟା ଲାଗୁ ହେବ।
ନା ସାର୍।
ଆପଣ କଣ ପାଇଁ ରାତିରେ ଛାଡ଼ିଦେଲେ ତାଙ୍କୁ?
ସାର୍।
ଆପଣ କଣ ପାଇଁ ଛାଡ଼ିଦେଲେ ରାତିରେ ବାରିପଟିଆ?
କାହାକୁ ଛଡ଼ା ହେଇନି।
ଆପଣ ଛାଡ଼ିଛନ୍ତି।
ଗଲେ କୁଆଡ଼େ? ଗଲେ କୁଆଡ଼େ?
ଆପଣ ଛାଡ଼ିଛନ୍ତି।
ଜଣେ ସେ ଗୋଟେ ଇନଭେଷ୍ଟିଗେସନ କରୁଛନ୍ତି, ସିଜର କରୁଛନ୍ତି ଏବଂ ଆଜି ସକାଳୁ ଆକ୍ୟୁଜ ପ୍ରଡକ୍ସନ କରିବେ। ଆମେ ତାଙ୍କର ସରକାରୀ କାମରେ କାହିଁକି ବାଧା ଦେବୁ?
ନାଇଁ, ଆପଣ ତ ଛାଡ଼ିଛନ୍ତି ସରକାରୀ, ମିଛ କଥା କହୁଛନ୍ତି ସାର୍ ଆପଣ।
ତାଙ୍କ ସରକାରୀ
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।